ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ମାନେ କେମିତି ସର୍ଟ ହେୟାର ଆପଣ ମାନେ ଲଙ୍ଗ କରିବେ ବହୁତ କମ୍ ଦିନ ଭିତରେ। ତା ସହିତ ମାନେ ଯଦି ଚୁଟି ଝଡ଼ୁଥିବ, ତା ସହିତ ଏଇ ମାନେ ଉପାୟଟା କଲେ ଆପଣଙ୍କ ଚୁଟି ଝଡ଼ିବା ବି କମିଯିବ, ଯେଉଁଟାକି ମୋ ସହିତ ହେଇଛି। ମୁଁ ମୋ ଚୁଟି ଏମିତି ବହୁତ କମ୍ ଥିଲା ବି ବହୁତ ଝଡ଼ୁଥିଲା। ମୁଁ ଏଇଟା କରିବା ଫଳରେ ମୋ ଚୁଟି ମାନେ ଆକ୍ଚୁଆଲି ବହୁତ ଲଙ୍ଗ ହେଇଯାଇଛି। ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ମୋର ଭିଡ଼ିଓ। ପ୍ରଥମେ ମୁଁ କ'ଣ କଲି ନା, ସେ ଯେଉଁ ତେଲଟାକୁ ଗରମ କଲି, ସେଇ ସମୟରେ ମୁଁ ଭିଡ଼ିଓ କରିପାରିନଥିଲି। ଟିକେ ତେଲ ଗରମ କରିଦେଲି ଗୋଟେ ଚାମଚରେ। ତେଲ ଗରମ କରିକି ତା ସହିତ ଗୋଟେ ବଢ଼ିଆ ଜିନିଷ ଦେଖୁଥିବେ ଚାମଚରେ କ'ଣ ନା ପଞ୍ଚ ଫୁଟଣ ପଡ଼ିଛି। ଆପଣମାନେ ପୁରା ଦିମାଗ ଗରମ ହେଇଯାଉଥିବ, ଆରେ ଇଏ କ'ଣ ଫୁଟଣ ପକେଇକି କ'ଣ ଡାଲି ଫାଲି ଫୁଟେଇବ ନା କ'ଣ? ଆରେ ସେମିତି କିଛି ନାହିଁ। ମୁଁ ଆକ୍ଚୁଆଲି ଯେତେବେଳେ ଚୁଟି ଷ୍ଟ୍ରେଟିଂ କରିଥିଲି 3 ବର୍ଷ ତଳରେ, ମୋର ଅନେକ ଗୁଡ଼ିଏ ଚୁଟି ଥିଲା। ତାପରେ ଧୀରେ ଧୀରେ ମୋ ଚୁଟି ବହୁତ ଝଡ଼ିଲା। ସେଥିପାଇଁ ମୋ ବୋଉ ବି ବହୁତ ମୋତେ ଗାଳି କଲା, ଏତେ ଗାଳି କଲା, ଏସବୁ ବେପାର ଟଙ୍କା ଖର୍ଚ୍ଚ କଲୁ, ମୁଣ୍ଡରୁ ସବୁ ଚୁଟି ଗଲା, ଏମିତି ନାନା ଆଦି କଥା। ମୁଁ ସେଠୁ କ'ଣ କରିବି ନା, ମୁଁ ସମସ୍ତେ କୁହନ୍ତି ମନ୍ଦାର ପତ୍ର ଲଗା, ଭେସୁଙ୍ଗା ପତ୍ର ଲଗା। ଆଇଦର ମୁଁ କାହାକୁ ବି ଖରାପ କହୁନି, ସେଇଟା ବି ଲଗେଇଲେ ଠିକ୍ ହେବ। ମୋ ପାଖରେ ଯେହେତୁ ଏତେ ସବୁ କାମ କରିବାକୁ ସମୟ ନଥିଲା, ମୁଁ ସେଠୁ କ'ଣ କଲି ନା, ପଞ୍ଚ ଫୁଟଣକୁ ମାନେ ନଡ଼ିଆ ତେଲ ନେବେ, ଗରମ ହେଇସାରିଲା ପରେ ଟିକେ ପଞ୍ଚ ଫୁଟଣ ପକାଇବେ। ସିଏ ଯେତେବେଳେ କଳା ପଡ଼ିଯିବ, ଟିକେ ଗରମ ହେଇକି ପଡ଼ିଯିବ, ତାପରେ ଆପଣ ସେଟାକୁ ଟିକେ ନଖ ଉଷୁମ ଥିଲାବେଳେ ମୁଣ୍ଡରେ ମୁଁ ଯେମିତି ହେଇ ଦେଖନ୍ତୁ ମାଲିସ କରୁଛି, ଆପଣ ଆଙ୍ଗୁଳି ପୂରେଇକି ଚାରିଆଡ଼େ ମାଲିସ କରିବେ ମୋରି ଭଳିଆ। ଆକ୍ଚୁଆଲି ମୁଁ ଭିଡ଼ିଓ ଚକରେ ମୋ ହାତରେ ତେଲଟା ଟିକେ ଏତେ ଗରମ ଥିଲା ଯେ ହାତରେ ପକାଇଦେଲି। ପୁରା ଦେଖନ୍ତୁ ମୋ ହାତ ପୋଡ଼ିଯାଉଛି, ତଥାପି ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ମୁଁ କହିଲି ଯାହା ହଉ, ଲୋକମାନଙ୍କର ଆଜିକାଲି ଚୁଟି ଝଡ଼ିବା ଗୋଟେ ଫ୍ୟାସନ୍ ହେଇଗଲାଣି, ସମସ୍ତଙ୍କ ସହିତ ଏଇଟା ସେୟାର କରିଦେବାଟା ବହୁତ ଭଲ ହେବ। ସେଥିପାଇଁ ମୁଁ ଟିକେ ସେୟାର କଲି। ଯାହା ହଉ ଛେପ ପକେଇ ହେଲାନି କି ଛେପ ଢୋକି ହେଲାନି, ମୁଁ ଆଉ ତେଲଟା କ'ଣ କରିବି, ଯାହା ବି ହେଲେ ମାଲିସ କଲି। ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବେ ତେଲଟା ମାଲିସ କରୁଛି। ତା ସହିତ ମୋର ଗୋଟେ ଫ୍ରେଣ୍ଡ ଅଛି, ସବୁବେଳେ କୁହେ, ଆରେ ଲୁସି, ତୁ ସବୁବେଳେ କ'ଣ କରୁଛୁ ନା ଏମିତି ବିନା ମେକଅପ୍ରେ ବସିଯାଉଛୁ, ଯାହା ପାରୁଛୁ ତା ଭିଡ଼ିଓ। କ'ଣ ସବୁବେଳେ ମେକଅପ୍ ନେବାଟା ଜରୁରୀ କି? ସବୁବେଳେ ରିଆଲିଟିଟା ହିଁ ହେଉଛି ଠିକ୍। ମୁଁ ଯାହା ମୋତେ ସେଇଭଳିଆ ଲୋକ ଦେଖନ୍ତୁ ଆଉ ମୋତେ ସେଇଭଳିଆ ଭାବେ ଗ୍ରହଣ କରନ୍ତୁ, ସେଇଟା ହିଁ ଠିକ୍। ମୋତେ ସେ ମେକଅପ୍ ସେକଅପ୍, ଆକ୍ଚୁଆଲି ମୁଁ ମେକଅପ୍ ନିଏ, ତା ମାନେ ନୁହେଁ ଯେ ମୁଁ ମେକଅପ୍ ନିଏ ନା, ବେଳେବେଳେ ନିଏ। ତାପରେ ମୁଁ ଯେଉଁଟା ରିଆଲିଟିଟା ଆପଣମାନଙ୍କୁ ଦେଖେ। ଏଇଭଳିଆ ଦେଖନ୍ତୁ ମୁଁ କ'ଣ କଲି ନା, ତେଲଟାକୁ ନେଲି, ଧୀରେ ଧୀରେ ମାଲିସ କଲି। ତାପରେ ବିଶ୍ୱାସ କରିବେନି, ମୋର ଏତେ ସର୍ଟ ହେୟାର ଥିଲା, ତା ସହିତ କେତେ ଲଙ୍ଗ ହେଇଗଲା ଚୁଟି ବି। ବିଶ୍ୱାସ କରିବେନି, ଗୋଟେ ଦୁଇଟା ତିନିଟା ଏମିତି ବି ଝଡ଼ୁଛି, ବିଶେଷ ଚୁଟି ଝଡ଼ୁନି। କାହିଁକି ମୁଁ ଏଠି ହସିଲି? କାରଣ ମୋ ହାତ ପୋଡ଼ିଯାଉଛି, ତଥାପି ମୁଁ ଆପଣଙ୍କ ପାଇଁ ମାନେ ଭିଡ଼ିଓ ଚକରେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ମୁଁ ପଠଉଛି। ଆପଣ ବି ଠିକ୍ ମୋ ଭଳିଆ ଏମିତି କରିବେ। କ'ଣ କରିବେ ନା, ଟିକେ ତେଲ ଏମିତି ପଞ୍ଚ ଫୁଟଣ ସମସ୍ତଙ୍କ ରୋଷେଇ ଘରେ ଥିବ, ତାକୁ ନେଇକି ଏମିତି ଗରମ କରି ଲଗେଇବେ। ଦେଖିବେ 6 ମାସ ୟୁଜ୍ କରନ୍ତୁ, ଚୁଟି ଗୋଟେ ବି ଝଡ଼ିବନି, ତା ସହିତ ଯେତେ ସର୍ଟ ହେୟାର ବି ଲଙ୍ଗ ହେଇଯିବ। ନିଶ୍ଚୟ ଏଇଟା ଥରେ ଟ୍ରାଏ କରିବେ। ତା ସହିତ ମୋର ଗୋଟେ ସାଙ୍ଗ ସବୁବେଳେ ମୋତେ କୁହେ ଯେ ତୋ ପୁଅ ନା, ମୋର ଗୋଟେ ମାନେ ପୁଅ ଆଉ ଝିଅ ଅଛି, ମାନେ ପୁତୁରା ଝିଆରୀ, ମୁଁ ତାଙ୍କ ନାଁ ଦେଇଥିଲି। ମୁଁ କହିଥିଲି, ହେ ଗୋବିନ୍ଦ, ମୋର ଯଦି ଝିଅ ହୁଏ ମୁଁ ରାଧିକା ଦେବି ଆଉ ପୁଅ ହେଲେ ମୁଁ ଗୋପାଳ ଦେବି। ପ୍ରଥମେ ମୋର ଝିଅ ହେଲା, ମୁଁ ରାଧିକା ଦେଲି। ଆମ କକା କହିଲେ, ତୁ ବହୁତ ଚାଲାକ ଆଉ ସେଥିପାଇଁ ତୁ ଆଗେ ରାଧିକା ଦେଇଦେଲୁ, ତାପରେ ତୋର କୃଷ୍ଣ ଆସିବେ। ଯାହା ହଉ, ତାପରେ ବର୍ଷେ ପରେ ମୋର କୃଷ୍ଣ ଆସିଲେ, ମାନେ ମୁଁ ତା ନାଁ ଗୋପାଳ ଦେଲି। ସମସ୍ତେ କହିଲେ, ମଡ଼ିଫାଇ ଯୁଗରେ ରାଧିକା ଗୋପାଳ ଦେଇଛୁ, ତୁ ମାଡ଼ ନିହାତି ଖାଇବୁ। ମୁଁ ସେଥିପାଇଁ କ'ଣ କଲି ନା, ମୁଁ କହିଲି ନାହିଁ, ଆଉ ସେମିତି ତ ମୁଁ କରିପାରିବିନି। ସେଥିପାଇଁ ତାଙ୍କ ନାଁ ଏବେ ମୁଁ ଦେଇଦେଇଛି ବିବେକ ଆଉ ବିବର୍ଚନା। ମୋ ପୁଅ ଝିଅଙ୍କ ନାଁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ତା ସହିତ ଏମିତି ସର୍ଟ ହେୟାରକୁ ଲଙ୍ଗ କରିବା ପାଇଁ ମୋ ପାଇଁ ମାନେ ମୁଁ ଯେମିତି ଆପଣମାନଙ୍କୁ ବତେଇଲି, ନଡ଼ିଆ ତେଲ ସହିତ ପଞ୍ଚଫୁଟଣ ଦେଇକି ଏମିତି ଟିକେ ନଖ ଉଷୁମ କରିକି ମୁଣ୍ଡ ଲଗାନ୍ତୁ, ଦେଖିବ ବହୁତ ଜଲ୍ଦି ଚୁଟି ବଢ଼ିବା ସହିତ ଚୁଟି ଝଡ଼ିବା ବି କମ୍ ହେଇଯିବ। ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ।